ମାତିଛନ୍ତି ବାଘ ଛାଲ ସ୍ମଗଲର୍। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କନ୍ଧମାଳ ଦାସିଙ୍ଗବାଡ଼ିରୁ ଧରାପଡ଼ିଛି ଜଣେ ଅଭିଯୁକ୍ତ। କଲରାପତରିଆ ବାଘର ଛାଲ ବିକ୍ରି ପାଇଁ ଯୋଜନା କରିଥିଲା ଘନେଶ୍ୱର ପ୍ରଧାନ ନାମକ ଜଣେ ଅଭିଯୁକ୍ତ। ତେବେ ଗ୍ରାହକ ବେଶରେ ଯାଇ ଅଭିଯୁକ୍ତକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ତଦନ୍ତକାରୀ ସଂସ୍ଥା। ବିକ୍ରି ବେଳେ ପୂର୍ବ ଯୋଜନା ମୁତାବକ ତଦନ୍ତକାରୀ ସଂସ୍ଥା ଗିରଫ ହୋଇଛି ଏବଂ ୟାର ଚେର କେଉଁ ଯାଏ ଲମ୍ବିଛି ସେ ନେଇ ତଦନ୍ତ ଚାଲିଛି।
ଗତକାଲି ଗୋଟେ ଡିଲ୍ ହେବାର ଅଛି, ୱାଇଲ୍ଡ ଲାଇଫ୍ ବାଘ ଛାଲ ଡିଲ୍ ହେବାର ଅଛି ଦାରିଙ୍ଗବାଡ଼ି ଏରିଆରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ଏସ୍ଟିଏଫ୍ର ଦାରିଙ୍ଗବାଡ଼ି ଏରିଆରେ। ସେଠି ଜଣେ ଲୋକ ଗୋଟେ ଦାସିଙ୍ଗବାଡ଼ି ଘାଟି ଅଛି, ସେଠି ଜଣେ ଲୋକ ଥିଲା, ଠିଆ ହେଇଥିଲା ଗୋଟେ ଗନି ବ୍ୟାଗ୍ ନେଇକି। ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବାହାରିଲା ଆଉ ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ବାହାରିଛି। ତା ନାଁ ହେଉଛି ଘେନେଶ୍ୱର ପ୍ରଧାନ, ପିତା ଗୁଞ୍ଜନ ପ୍ରଧାନ, ଗୋହିବାଡ଼ି, ଥାନା ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ତାଠୁ ଗୋଟେ ଆମେ ବାଘଛାଲ ଜବତ କରିଛୁ, ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଜବତ କରିଛୁ। କୌଣସି ତାର ଡକୁମେଣ୍ଟସ୍ ନାହିଁ, ତେଣୁକରି ଆମେ ଏ ସମୟରେ ଗୋଟେ କେସ୍ ହେଇଛି ଏସ୍ଟିଏଫ୍ରେ।